ମାତିଛନ୍ତି ପଙ୍ଗପାଳ। ଲକ୍ଷ ଲକ୍ଷ ସଂଖ୍ୟାରେ ଦଳ ଦଳ ହୋଇ ଉଡ଼ି ଚାଲିଛନ୍ତି ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟ। ଆଗରେ ଯାହା ପଡ଼ିଲା ସବୁ ସଫା। ଏଥିଯୋଗୁଁ ରାଜସ୍ଥାନ, ପଞ୍ଜାବ, ଗୁଜରାଟ, ମଧ୍ୟପ୍ରଦେଶ ଭଳି ରାଜ୍ୟରେ ଉଡ଼ିଯାଇଛି ଚାଷୀର ନିଦ। ଏକର ଏକର ଫସଲକୁ ରାତାରାତି ଚରିଯାଉଛନ୍ତି ଝିଣ୍ଟିକା ଭଳି ଦେଖାଯାଉଥିବା ଏଇ କୀଟ। ପ୍ରତ୍ୟେକ ଦିନ ନିଜ ଓଜନ ସହ ସମାନ ଖାଦ୍ୟ ଖାଇଦିଅନ୍ତି ଏହି କୀଟ। ତେଣୁ 1 କିଲୋମିଟର ଅଞ୍ଚଳରେ ଥିବା ପଙ୍ଗପାଳ ଦିନକୁ 35,000 ଲୋକଙ୍କ ଖାଦ୍ୟ ଚରିଯାଉଥିବା କୁହାଯାଉଛି। ସବୁଜ ପନିପରିବା, ମକା, ଧାନ, ଆଖୁ ଆଦି ଫସଲର ମୂଳ, ଡାଳ, ପତ୍ର, ଫଳ, ଫୁଲ ସବୁକୁ ଏମାନେ ନଷ୍ଟ କରିଦେଉଥିବାରୁ ଚାଷୀ ଏବେ ଚିନ୍ତାରେ। ମଧ୍ୟପ୍ରଦେଶ ଯାଏଁ ପଙ୍ଗପାଳ ପହଞ୍ଚି ସାରିଥିବାରୁ ଓଡ଼ିଶାକୁ ବି ମାଡ଼ି ଆସିବାର ଆଶଙ୍କା ରହିଛି। କାରଣ ଗୋଟିଏ ପଙ୍ଗପାଳ ଦିନକୁ 150 କିଲୋମିଟର ଅତିକ୍ରମ କରିବାର କ୍ଷମତା ରଖିଥାଏ। ସେ ଦୃଷ୍ଟିରୁ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ପଙ୍ଗପାଳ ପଶି ଆସିବା ଆଶଙ୍କା ଥିବା ଓୟୁଏଟି ପକ୍ଷରୁ ଚାଷୀଙ୍କୁ ସତର୍କ କରାଯାଇଛି। ତା ସହିତ ଜାରି ହୋଇଛି ମାର୍ଗଦର୍ଶିକା।
ପଶ୍ଚିମ ଓଡ଼ିଶାର ଯେଉଁ ରହିଛି, ଯେଉଁଟା ଛତିଶଗଡ଼କୁ ଲାଗିକି ରହିଛି, ଯଦି ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର ଏଇପଟକୁ ଯଦି ଆଶା କରାଯାଉଛି। କିନ୍ତୁ ଏବେ ବି ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ପଙ୍ଗପାଳ ପାଇଁ ବିଶେଷ ବିଚଳିତ ହୁଅନ୍ତୁ ନାହିଁ। ପରିବେଶ ବି ସୁରକ୍ଷିତ ରହିବ, ତା ପାଇଁ କିଛି ଅସୁବିଧା ନାହିଁ। ସେଥିପାଇଁ ଗୋଟେ ପ୍ରତିଷେଧକ ବ୍ୟବସ୍ଥା ହିସାବରେ ଆମେ ଆଡ଼ଭାଇଜରୀ ଦେଇଛୁ।
ସେପଟେ ଖରିଫ ଚାଷ ନେଇ ଆଜି କୃଷି ବିଭାଗର ଅଧିକାରୀ ସ୍ତରୀୟ ବୈଠକରେ ମଧ୍ୟ ସମ୍ଭାବ୍ୟ ପଙ୍ଗପାଳ ଆକ୍ରମଣ ନେଇ ଆଲୋଚନା ହୋଇଥିଲା। ପଙ୍ଗପାଳକୁ ପ୍ରତିହତ କରିବା ପାଇଁ ଫସଲରେ ନିମ୍ବ ତେଲ ସିଞ୍ଚନ କରିବାକୁ କୁହାଯାଇଛି। ପଙ୍ଗପାଳ ଆସିଲେ ସେମାନଙ୍କୁ ଟିଣ ବାଡ଼େଇ କଣ୍ଟାଯୁକ୍ତ ଡାଳରେ ପିଟି ଘୋଡ଼ାଇବା ପାଇଁ ପରାମର୍ଶ ଦିଆଯାଇଛି। ତାଛଡ଼ା ପଙ୍ଗପାଳ ବସିଥିବା ଗଛ ତଳେ ଜରି ବିଛାଇ ଡାଳ ହଲାଇଦେଲେ ଜରି ଉପରେ ସେମାନେ ଗଳି ପଡ଼ିବେ। କିରୋସିନି ମିଶ୍ରିତ ପାଣିରେ ବୁଡ଼ାଇ ସେମାନଙ୍କୁ ମାରିଦେବାକୁ ପରାମର୍ଶ ଦିଆଯାଇଛି।
ଏକ ଝିଣ୍ଟିକା ଜାତୀୟ କୀଟ, ଯାହାକି ପଙ୍ଗପାଳ ବା ଲୋକଷ୍ଟ ନାମରେ ପରିଚିତ, ତାପରେ ଭାରତର ରାଜସ୍ଥାନକୁ ଆସିଲା, ତାପରେ ମଧ୍ୟପ୍ରଦେଶରେ ପହଞ୍ଚିଗଲେଣି। ଏହି ଦଳ ଓଡ଼ିଶା ଆସିବାର ଆଶଙ୍କା କରାଯାଉଛି। ଏଥିରେ ଡରିବାର କୌଣସି କାରଣ ନାହିଁ। ଆମ ବିଭାଗ ତରଫରୁ ଏବଂ କୃଷି ବିଶ୍ୱବିଦ୍ୟାଳୟ ତରଫରୁ ସତର୍କତା ଜାରି କରାଯାଇଛି।
ପୂର୍ବ ଆଫ୍ରିକା ଓ ପାକିସ୍ତାନରେ ବ୍ୟାପକ ଫସଲ ନଷ୍ଟ କରିସାରିଥିବା ଏହି ପଙ୍ଗପାଳ ଏବେ ଭାରତର 6ଟି ରାଜ୍ୟକୁ ମାଡ଼ିଯାଇଛନ୍ତି। ପ୍ରାୟ 42,000 ହେକ୍ଟର ଜମିରେ କପା, ପରିବା ଓ ଡାଲି ଜାତୀୟ ଫସଲ ନଷ୍ଟ କରିସାରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶର 10ଟି ଜିଲ୍ଲାରେ ଆଲର୍ଟ ଜାରି କରାଯାଇଛି। ଖାସ୍ କରି ଝାନ୍ସୀ ଜିଲ୍ଲାର କିଛି ସ୍ଥାନରେ ଚାଷୀମାନେ ଡିଜେ ଭ୍ୟାନ୍ ଦ୍ୱାରା ଉଚ୍ଚ ଶବ୍ଦ ସୃଷ୍ଟି କରି ପଙ୍ଗପାଳକୁ ତଡ଼ୁଥିବା ଦେଖିବାକୁ ମିଳିଛି।